ପାରାଦୀପ ଷଣ୍ଢକୁଦ ବସ୍ତିରେ ଧସେଇ ପଶିଲେ 80ରୁ ଅଧିକ ପ୍ରବାସୀ ଶ୍ରମିକ। ସଙ୍ଗରୋଧ କେନ୍ଦ୍ରକୁ ଯିବାକୁ କହିବାରୁ ଆଶା ଦିଦିଙ୍କୁ ଆକ୍ରମଣ ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା, ପୁଲିସ ଫୋର୍ସ ମୁତୟନ। ଦେଶରେ ବଢୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର। ମୋଟ ସଂଖ୍ୟା 2,07,615କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଦ୍ରୁତଗତିରେ ବଢୁଛି ସଂକ୍ରମଣ। ମୁମ୍ବାଇରେ ସ୍ଥିତି ସଙ୍ଗୀନ। ମହାରାଷ୍ଟ୍ରକୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ମୁହାଁ। ମହାରାଷ୍ଟ୍ର ଆଲିବାଗ ନିକଟରେ ଅପରାହ୍ନରେ କରିବ ଲ୍ୟାଣ୍ଡଫଲ୍। ପିଲାଙ୍କ ପାଠପଢ଼ା ପାଇଁ ଆଦିବାସୀ କଲ୍ୟାଣ ବିଭାଗର ନିଆରା ଉଦ୍ୟମ। ଗୁଣପୁରରେ ଲର୍ଣ୍ଣିଂ ଓ ମେଣ୍ଟରସିପ୍ ବ୍ୟବସ୍ଥାରେ ଗାଁକୁ ଗାଁ ଯାଇ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସାମାଜିକ ଦୂରତା ରଖି ଚାଲିଛି ପାଠପଢ଼ା। ଆଜିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ଏକ ମାସ ଧରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିବେ ମହାପ୍ରଭୁଙ୍କ ସେବା। ଆମେରିକାରେ ହିଂସା ଜାରି। ସେନା ମୁତୟନ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। 23 ରାଜ୍ୟରେ ନିୟୋଜିତ ହେଲେ 17,000 ନ୍ୟାସନାଲ ଗାର୍ଡ। ୱାଶିଂଟନରେ କର୍ଫ୍ୟୁ ଜାରି। ସଙ୍ଗରୋଧ କେନ୍ଦ୍ରରେ ବାହାଘର, ସରପଞ୍ଚ କଲେ ଝିଅ ବିଦା। ଗୁଜରାଟରୁ ଫେରିବା ପରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଲୋହାସିଙ୍ଗା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ ପ୍ରେମୀ ଯୁଗଳ।